ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ବହୁତ ଦିନର କିଛି ବ୍ଲଗ୍ସ ପରେ ଆପଣମାନଙ୍କ ପାଇଁ ଏମିତିଆ ଗୋଟେ ଭିଡ଼ିଓ ନେଇକି ଆସିଛି। ଭାବୁଛି ଏଇ ବ୍ୟସ୍ତତା ଭିତରେ ଆପଣମାନଙ୍କର ଯେଉଁ ନିଡ୍ ଥିଲା, ସେଇ ଜିନିଷଟାକୁ ମୁଁ ଫୁଲଫିଲ୍ କରିପାରିବି। ଆଗକୁ ଆସୁଛି ରଜ ଆଉ ତା ସହିତ ସାବିତ୍ରୀ। ଫାଷ୍ଟରେ ତ ସାବିତ୍ରୀ ଆସିବ, ଆଉ ବହୁତ କମ୍ ଦିନ ରହିଲା, ତାପରେ ଆସିବ ଆମର ରଜ ସମସ୍ତଙ୍କର। ତ ଏଇ ଯୋଉ ଟାଇମଟା ହେଇଥାଏ ନା, ଖାଲି ଶାଢ଼ୀ shopping, dress shopping, jewellery, cosmetics, ଏଇ ସବୁଥିରେ ହିଁ ଆମମାନଙ୍କର ଟାଇମ୍ ୱେଷ୍ଟ ହୁଏ। ଟାଇମ୍ ୱେଷ୍ଟ ନାହିଁ, ଗୋଟେ ଏନ୍ଜୟମେଣ୍ଟ ଲାଗେ ଆମମାନଙ୍କୁ ଆଉ ବହୁତ ଟାଇମ୍ ବି ଯାଏ। ଯଦି ଆମକୁ ଭଲ କିଛି ନ ମିଳୁଛି, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଗୁଡ଼ାକୁ ସର୍ଚ୍ଚ କରିକି ଟାଇମ୍ ବି ୱେଷ୍ଟ ହୁଏ। ସେଇ ଜିନିଷରୁ ଆପଣମାନଙ୍କୁ ଟିକେ ରିଲାକ୍ସ କରିବା ପାଇଁ ଆଜିର ଭିଡ଼ିଓଟା ମୁଁ ନେଇକି ଆସିଛି। ଆପଣମାନେ କହିଥିଲେ କି ଦିଦି, ରଜ ପାଇଁ କ'ଣ ନେଉଛ, ସାବିତ୍ରୀ ପାଇଁ କ'ଣ ନେଉଛ, ପୁରା ସପିଂ କଲେକ୍ସନ ଦେଖିବା ପାଇଁ। ତା ଆଗରୁ ମୁଁ ଭାବିଲି କିଛି ଶାଢ଼ୀସ୍ ଆଉ କିଛି ଜିନିଷ, କୁର୍ତ୍ତି ଗୁଡ଼ା ଆପଣମାନଙ୍କୁ ଟିକେ ଚଏସ୍ ଦେଖେଇଦେବା। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସମର ହଲ୍। ସମର ଏବେ ଜାଣିଛନ୍ତି ଖରା ଯେମିତି ହେଉଛି, ଏଇ ଦିନରେ ବହୁତ ଚୁଜି ହିସାବରେ ଆମମାନେ କପଡ଼ା ସବୁ ପିନ୍ଧୁ ଆଉ ଭଲ ବି ଲାଗେ, ଟିକେ ହାଲକା ଫୁଲକା ପିନ୍ଧିଲେ କମ୍ଫର୍ଟେବୁଲ ଲାଗେ। ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ସବୁ କେତେ ସାରା ରେଞ୍ଜ ନେଇଛି। ଦେଖନ୍ତୁ, ସବୁ ଏଇଠି ରଖିଛି, ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି। ତ ମୁଁ ସପିଂ କରିଛି ଅନଲାଇନରୁ। ଅନଲାଇନରେ ଘରେ ବସିକି ସପିଂ କରିବା ଆଜିକାଲି ବହୁତ ଇଜି ହେଇଗଲାଣି। ତା ଆପଣମାନଙ୍କର କଷ୍ଟ ବି ବଞ୍ଚିତ ହେଇଯାଉଛି, ତା ସହିତ ଆପଣମାନଙ୍କର ଟାଇମ୍ ବି ସେଭ୍ ହେଇଯାଉଛି। ସେଇ ସବୁକୁ ଲକ୍ଷ୍ୟ କରିକି ମୋତେ ଯୋଉଟା ଭଲ ଲାଗିଲା, ସେଇଟା ହେଉଛି ଫ୍ଲିପକାର୍ଟ। ଫ୍ଲିପକାର୍ଟ ଆପ୍ଲିକେସନରେ ମୁଁ ବହୁତ ସାରା ସପିଂ କରେ ଆଉ ବହୁତ ବଢ଼ିଆ ମୋତେ ଏନ୍ଜୟ ବି ଲାଗେ କରିବା ପାଇଁ, କାହିଁକିନା ମୋ ଟାଇପ୍ର ଜିନିଷ ସେଇଥିରେ ମିଳିଯାଏ। ଫ୍ଲିପକାର୍ଟ ହେଉଛି ମୋର ୱାନ୍ ଷ୍ଟପ୍ ସପ୍, ଯେଉଁଥିରେ କି ମୁଁ ଡେଲି ୱେର୍ ହେଇଗଲା, ଏଥନିକ୍ ୱେର୍ ହେଇଗଲା, ପାର୍ଟି ୱେର୍ ହେଇଗଲା, ଯାହା ବି ମୋ ମନରେ ଅଛି ସବୁ ଜିନିଷ ମୁଁ ସେଇଥିରୁ ପାଇପାରେ। ଆଉ ଫ୍ଲିପକାର୍ଟରେ ଆପଣମାନଙ୍କୁ ଏବେ ବହୁତ ବଢ଼ିଆ ଗ୍ରେଟ୍ କ୍ୱାଲିଟି ମିଳିଯିବ। ଆଉ ଶାଢ଼ୀସ୍ ହେଇଗଲା, କୁର୍ତ୍ତିସ୍ ହେଇଗଲା, ଏଇସବୁ ଷ୍ଟାର୍ଟିଂ ହେଉଛି RS 199 ରୁପିସ୍ରୁ, ମାନେ ମାତ୍ର 200 ଟଙ୍କାରୁ ଆରମ୍ଭ ହେଇକି ଅପ୍ ଟୁ 10,000 ରୁପିସ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ମିଳିଯିବ, ବହୁତ ବଢ଼ିଆ ବଢ଼ିଆ ସବୁ କ୍ୱାଲିଟି ମିଳିଯିବ। ତା ସହିତ ଇନଫ୍ଲୁଏନ୍ସର ମାନେ ହିଁ ସେ ଚୁଜ୍ କରିଥାନ୍ତି ବିଲୋ 500। ତ ଆପଣମାନଙ୍କୁ ଯଦି ବଜେଟ୍ ଭିତରେ କିଛି ପାଇବାର ଅଛି, ତାହେଲେ ଫ୍ଲିପକାର୍ଟ ହେଉଛି ଆପଣମାନଙ୍କ ପାଇଁ ଗୋଟେ ନମ୍ବର ୱାନ୍ ସୋର୍ସ। ଏଠାରେ ଆପଣମାନଙ୍କୁ ମିଳିଯିବ ଜଷ୍ଟ ବିଲୋ 500 ଭିତରେ ବହୁତ ସାରା ଟ୍ରେଣ୍ଡି ଟ୍ରେଣ୍ଡି କଲେକ୍ସନ୍, ଯେଉଁଥିରେ କି ଶାଢ଼ୀସ୍ ହେଇଗଲା, ସୁଟ୍ ହେଇଗଲା, ଏସବୁ ବଢ଼ିଆ ବଢ଼ିଆ ରେଞ୍ଜରେ ସବୁ ମିଳିଯିବ, ବହୁତ କମ୍ ବଜେଟ୍। ଆଉ ତା ସହିତ ଫ୍ଲିପକାର୍ଟରେ ସପିଂ କରିବା ବି ବହୁତ ଇଜି। ଆପଣମାନେ ଆପଣମାନଙ୍କର ରିଜନାଲ ଲାଙ୍ଗୁଏଜରେ ବି ଫ୍ଲିପକାର୍ଟରେ ସପିଂ କରିପାରିବେ। ଫ୍ଲିପକାର୍ଟରେ ଆପଣମାନେ ଯଦି ଆପଣମାନଙ୍କୁ ପ୍ରଡକ୍ଟ କିଛି ଭଲ ଲାଗୁନି, ଆପଣମାନେ ଏକ୍ସଚେଞ୍ଜ ଆଉ ରିଟର୍ନ କରିବା ପାଇଁ ବି ଚାହୁଁଛନ୍ତି, ତାହେଲେ ବି ସେମାନଙ୍କର 7 ଡେଜ୍ ପଲିସି ଅଛି। ଯଦି ପ୍ରଡକ୍ଟଟି ଆପଣମାନଙ୍କୁ ଭଲ ଲାଗୁନି କି କଲର୍ ଏକ୍ସଚେଞ୍ଜ କରିବେ, ତାହେଲେ ଆରାମସେ ଆପଣମାନେ କରିପାରିବେ। ତ ବହୁତ ହେଇଗଲା ଏବେ ଫ୍ଲିପକାର୍ଟ ବିଷୟରେ। ତ ମୁଁ ଆପଣମାନଙ୍କୁ ସବୁ ଯାକ ଜିନିଷ କହିଦେଲି, ଯାହାଫଳରେ କି ଆପଣମାନଙ୍କର ସପିଂଟାକୁ ବି ମୁଁ ଇଜି କରିଦେଲି। ଆଉ ଯାହା ବି ଆଜି ପ୍ରଡକ୍ଟ ଦେଖେଇବି, ସବୁ ଗୁଡ଼ାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିବ ସେଇ ଲିଙ୍କ ଗୁଡ଼ା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ସେୟାର କରିବି ଶାଢ଼ୀ ନା କୁର୍ତ୍ତି କୁହନ୍ତୁ? ତ ପ୍ରଥମେ ସେୟାର କରିଦେଉଛି ଶାଢ଼ୀ। ଶାଢ଼ୀଟା ସମସ୍ତଙ୍କର ପ୍ରିୟ ଥାଏ ନା। ପ୍ରଥମେ ନେଇଛି ଗୋଟେ ଭାଓଲେଟ୍ କଲର୍ର ଶାଢ଼ୀ। ଏଇ କଲର୍ଟା କେମିତି ଲାଗୁଛି କୁହନ୍ତୁ? ବଢ଼ିଆ ଗୋଟେ ଶାଢ଼ୀ, ଯୋଉଟାକି ସିକ୍ୱେନ୍ସ କାମ ହେଇଛି। ତା ସହିତ ଏଇଠିରେ ନା ଆପଣମାନଙ୍କୁ ଏଇଟା ପ୍ଲେନ୍ ମିଳୁନି, ଏଇଠିରେ ଆପଣମାନଙ୍କୁ ବଢ଼ିଆ ଗୋଟେ ପ୍ରିଣ୍ଟ ମିଳିଯାଉଛି। ଆଉ ଯଦି ଫେବ୍ରିକ୍ କଥା କହିବି ନା, ଆପଣମାନଙ୍କୁ ଲାଗୁଥିବ ଟିକେ ଜର୍ଜେଟ୍ ମେଟେରିଆଲ, ମେ ବି ଗରମ ଲାଗିପାରେ, ବଟ୍ ବହୁତ ହାଲକା ଅଛି, ବହୁତ ପତଳା ବି ଅଛି, ତା ସହିତ ବହୁତ ସ୍ମୁଥ୍ ଅଛି, ମାନେ ସଫ୍ଟ ଅଛି ଫେବ୍ରିକଟା। ତ ଆପଣମାନେ ଆରାମସେ ତାକୁ କ୍ୟାରି କରିପାରିବେ। ସାଇଡ୍ରେ ମୁଁ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇଦେବି ଏଇଟା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗିଲା ମୋତେ ଶାଢ଼ୀଟା। ତା ସହିତ ଯୋଉ ଏଇ ବର୍ଡରରେ ଯୋଉ ସିକ୍ୱେନ୍ସ କାମ ଦିଆହେଇଛି ନା, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ପ୍ଲେନ୍, ଆଜିକାଲି ଆଉ ସେଇ ଚମକିଲା ଟାଇପ୍ର ଶାଢ଼ୀ ଆଉ ପିନ୍ଧିବାକୁ ଇଚ୍ଛା ହଉନି। ଏମିତିଆ ଟିକେ ପ୍ଲେନ୍ରେ ଜଷ୍ଟ ଟିକେ ସିମ୍ପଲ ଟାଇପ୍ର କାମ ହେଇଥିବ ନା, ଆପଣମାନେ ପୁରା ଦିନ ଭରିକି ସେଇଟା ପିନ୍ଧିପାରିବେ, ପାର୍ଟିକୁ ବି ଯାଇକି ପିନ୍ଧିପାରିବେ, ନାହିଁ ତ ଘରେ ଛୋଟ ମୋଟ କିଛି ଫଙ୍କସନ୍ ହେଇଗଲା, ପୂଜା ହେଇଗଲା, ଏଇ ସବୁଥିରେ ବି ଆପଣମାନଙ୍କୁ ଏମିତିଆ ପ୍ରକାରର ଶାଢ଼ୀ ଗୁଡ଼ା କାମରେ ଆସିବ। ତ ମୋତେ ସେଥିପାଇଁ ବହୁତ ଭଲ ଲାଗିଲା। ଆର ଯଦି ବ୍ଲାଉଜ ପିସ୍ର କଥା କହିବି, ବ୍ଲାଉଜ ପିସ୍ଟା ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସିକ୍ୱେନ୍ସ ପ୍ୟାଟର୍ନର ମିଳୁଛି। ଏମିତି ଶାଢ଼ୀ ଆପଣମାନେ ଆକ୍ଚୁଆଲି ଦେଖିଥିବେ ସମସ୍ତେ ପିନ୍ଧିଥିବାର, ବଟ୍ ମୋ ପାଖରେ ନଥିଲା। ତ ମୁଁ ଭାବିଲି କି ଏମିତିଆ ଗୋଟେ ଶାଢ଼ୀ ନେବା, ଯୋଉଥିରେ କି ଅଲଗା ଗୋଟେ ଡିଫରେଣ୍ଟ ଲୁକ୍ ଆସିଯିବ। ଏଇ ଯୋଉ ବ୍ଲାଉଜଟା ଆପଣଙ୍କୁ ମିଳୁଛି, ଗୋଟେ ଭେଲଭେଟି ବ୍ଲାଉଜ ମିଳୁଛି, ତା ସହିତ ବ୍ଲାକ୍ କଲର ଏଇଟା କାମ ହେଇଛି। ଆଉ ଏଇଟା ଯୋଉ ଆପଣମାନଙ୍କୁ ସିକ୍ୱେନ୍ସ ସବୁ କାମ ହେଇଛି ନା, ବ୍ଲୁ ମାନେ ଭାୟୋଲେଟ୍ କଲରର ହିଁ ସିକ୍ୱେନ୍ସ ଗୋଟେ ଲାଗିଛି, ତ ବହୁତ ବଢିଆ ଲାଗିଲା। ଏଇଟା ହଉଛି ମୋର ପ୍ରଥମ ଶାଢ଼ୀ। ତାପରେ ନେଇଛି ସମସ୍ତଙ୍କର ଗୋଟେ I catching, ଯୋଉଟା କି ହେଉଛି ମେରୁନ୍ କଲର। ମତେ ଏଇ କଲରଟା ବହୁତ ବଢିଆ ଲାଗେ। ମୋ ପାଖରେ ବହୁତ ସାରା ଡ୍ରେସ୍ ସବୁ ଅଛି ଆଉ ଶାଢ଼ୀସ୍ ବି ଆର ଡିପ୍ କଲର ମୋ ପାଖରେ ଅଛି, ବଟ୍ ଏମିତିଆ କଲର ନଥିଲା। ତ ଟିକେ ଏଇଟା ଆପଣମାନଙ୍କୁ କ୍ୟାମେରାରେ ରେଡ୍ ଦେଖାଯାଉଛି, ପୁରା bright red, but bright red ନାହିଁ, ଟିକେ ଜଷ୍ଟ ଏଇଟା ହାଲକା ମେରୁନ୍ ଟାଇପ୍ର ଟଚ୍ ଅଛି। ଏଇଟା ବି ସେମିତିଆ ସିକ୍ୱେନ୍ସ ପ୍ୟାଟର୍ନର ହିଁ ଅଛି। ତ ଆଉ ଏଇଟା ଯେହେତୁ ଗୋଟେ ଫ୍ରିଲ୍ ଟାଇପ୍ର ଥିଲା ନା, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଏମିତିଆ ଯୋଉ ପ୍ୟାଟର୍ନର କୁଞ୍ଚ କୁଞ୍ଚ ଟାଇପ୍ର ପ୍ୟାଟର୍ନଟା, ଫ୍ରିଲ୍ଟା, ମୋତେ ସେଇ ପ୍ୟାଟର୍ନ ଦେଖିକି ମୋତେ ଏଇ ଶାଢ଼ୀଟା ବହୁତ ପସନ୍ଦ ଆସିଲା। ତ ମୁଁ କହିଲି ନାଇଁ ନବା, ମୋତେ ବହୁତ ବଢ଼ିଆ ଲାଗିବ। ତା ସହିତ ଆପଣମାନେ ଏଇ ଶାଢ଼ୀଟାକୁ ଯଦି ଏମିତିଆ କିଛି ଭାବରେ ଗୋଟେ ସାଇଡ୍ ହିଁ କରିକି ପିନ୍ଧୁଛନ୍ତି ନା, ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିପାରୁଛନ୍ତି, ମୋତେ ତ ବହୁତ ବଢ଼ିଆ ଲାଗିଲା। ତା ସହିତ ପ୍ରାଇସ୍ ବି ଆର ବହୁତ କମ୍ ଥିଲା, ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ବ୍ଲାଉଜର ଯଦି କଥା କହିବା, ବ୍ଲାଉଜଟା ଆପଣମାନଙ୍କୁ ସେମିତିଆ ଯେମିତି ପ୍ରିଭିୟସ୍ ଶାଢ଼ୀଟା ଥିଲା ନା, ସେମିତି ବ୍ଲାକ୍ କଲର ଭେଲଭେଟ୍ରେ ଆପଣମାନଙ୍କୁ ଏମିତି ଗୋଲ୍ଡେନ୍ କଲର ସବୁ ସିକ୍ୱେନ୍ସ ମିଳିଯାଉଛି। ମୋ ପାଖରେ ଏମିତିଆ ବ୍ଲାଉଜ ଗୋଟେ ଅଛି ବି, ମୁଁ ମାନେ ସେପାରେଟ୍ ନେଇଥିଲି କି କୋଉ ବି ଶାଢ଼ୀରେ ଏମିତିଆ ସିକ୍ୱେନ୍ସ ବ୍ଲାଉଜ ନା ଆଟାଚ୍ ହେଇଯାଏ, ବହୁତ କମ୍ବିନେସନଟା ତାର ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଏଇଟା ନେଇଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଆଉ ଷ୍ଟିଚ୍ କରିବା ବି ଦରକାର ନାହିଁ। ଯଦି ମୋ ପାଖରେ ସେ ବ୍ଲାଉଜଟା ଅଛି, ତ ମୁଁ ଆରାମସେ ପିନ୍ଧିପାରିବି। ଆଉ ଆର ପୁରା ମାନେ ବର୍ଡର ଦେଖନ୍ତୁ, ଏମିତି ସିକ୍ୱେନ୍ସର କାମ ହେଇଛି ଆଉ ପୁରା ଫ୍ରିଲ୍ ଯୋଉ ରଫଲ ଟାଇପ୍ର ଶାଢ଼ୀ ମୋତେ ଆକ୍ଚୁଆଲି ଦରକାର ଥିଲା, ଏଇଟା ସେଇ ରଫଲ କାମ ହେଇଛି, ବହୁତ ବଢ଼ିଆ। ସେ ଯୋଉ ଫ୍ରିଲ୍ ଅଛି, ସେ ଯୋଉ ରଫଲ ଅଛି ନା, ବହୁତ ସୁନ୍ଦର, ବହୁତ ପ୍ରିଟି। ଆଉ ତା ସହିତ ଫେବ୍ରିକ୍ ୱାଇଜ୍ ଆପଣମାନେ ଦେଖନ୍ତୁ, ମୋ ହାତରେ ପୁରା କେମିତି ଛୋଟିଆଟେ ହେଇଯାଉଛି। ତ ଶାଢ଼ୀ ତ ଆପଣମାନଙ୍କୁ ଦିଟା ଯାକ କଲର ଦେଖେଇଦେଲି। ଏବେ ଦେଖେଇବି ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ସିମ୍ପଲ ଲେହେଙ୍ଗା, ଯୋଉଟାକି ଗୋଟେ ସାଉଥ ଇଣ୍ଡିଆନ ଟାଇପ୍ର ଅଛି। ଆଉ ସାଉଥ ଇଣ୍ଡିଆନ ଲେହେଙ୍ଗା ମୋ ପାଖରେ ନଥିଲା, କାହିଁକି ନା କେତେବେଳେ କେତେବେଳେ କ'ଣ ହୁଏ ନା, ଲେହେଙ୍ଗା ଗୁଡ଼ା ବହୁତ ହେଭି ଥାଏ, କ୍ୟାରି କରି ହୁଏନି। ଆଉ ସମରରେ ଲେହେଙ୍ଗା ଗୁଡ଼ା କ୍ୟାରି କରିବା ତ ବହୁତ କଷ୍ଟ। ତ ସେଥିପାଇଁ ମୁଁ ଭାବିଲି କି ଗୋଟେ ପ୍ଲେନ୍ କଲର କିଛି ଲେହେଙ୍ଗା ନେବା, ଯୋଉଥିରେ କି ଖାଲି କାମ ଥିବ ଆଉ ଜୁଏଲାରୀ ଆପଣମାନେ ଯଦି ଆଟାଚ୍ କରିଦେଉଛନ୍ତି କିଛି ଟ୍ରାଡିସନାଲ ଜୁଏଲାରୀ କି ଟେମ୍ପଲ ଜୁଏଲାରୀ, ତାହେଲେ ବହୁତ ବଢ଼ିଆ ଲାଗିବ। ତ ଏଇଟା ମୁଁ ନେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ଗ୍ରୀନ୍ କଲରର, ତା ସହିତ ଆପଣମାନଙ୍କୁ ଏତେ ବର୍ଡରର ମାନେ ଇଏ ମିଳିଯାଉଛି, ଏ ଯୋଉ ଚଉଡ଼ା ବର୍ଡର ମିଳିଯାଉଛି ଦେଖନ୍ତୁ। ଆଉ ବର୍ଡରରେ ଆପଣମାନଙ୍କୁ ଏମିତିଆ କାମ ସବୁ ମିଳିଯାଉଛି ଏଲିଫେଣ୍ଟର, ତା ସହିତ ଏଇଟା ଆପଣମାନଙ୍କୁ ପିକକ୍ ଡିଜାଇନର ଏମିତି ମିଳିଯାଉଛି। ଏଇଟା ଆପଣମାନଙ୍କୁ ପୁରା ମାନେ ଷ୍ଟିଚ୍ ହେଇନି, ତ ଆପଣମାନେ ଆପଣମାନଙ୍କର ବଡି ହିସାବରେ, ଯେତିକି ଆପଣମାନଙ୍କର ଅଣ୍ଟାର ସାଇଜ୍, ସେଇ ହିସାବରେ ଆପଣମାନେ ଏଇଟାକୁ ଆଟାଚ୍ କରିବେ। ତ ଏଇଟା ଥିଲା ପୁରା ସ୍କର୍ଟ ଡିଜାଇନଟା। ତା ସହିତ ବ୍ଲାଉଜ ଆପଣମାନଙ୍କୁ ଯଦି ମିଳୁଛି, ବ୍ଲାଉଜ ଆପଣମାନଙ୍କୁ ଏମିତିଆ ମିଳୁଛି, ବହୁତ ବଢିଆ ଅଛି ଲେନ୍ଥ ବ୍ଲାଉଜର ବି। ଆପଣମାନେ ହାତକୁ ଏଇଟା କରିପାରିବେ। ମୁଁ ସାଇଡ୍ରେ ଏଇଠି ଇମେଜ ଲଗେଇଦେବି, ଆପଣମାନେ ଦେଖିନେବେ। ତ ଏଇଠି ଆପଣମାନଙ୍କୁ ଦେଖନ୍ତୁ ଏମିତିଆ ସବୁ ବର୍ଡର ମିଳୁଛି ଆଉ ବ୍ଲାଉଜର ବି କଲରଟା ଆପଣମାନଙ୍କୁ ଏମିତି ଗ୍ରୀନ୍ କଲର ମିଳୁଛି। ତା ସହିତ ଯଦି ଦୁପଟ୍ଟାର କଥା କହିବି, ଦୁପଟ୍ଟାଟା ଆପଣମାନଙ୍କୁ ମେରୁନ୍ କଲରରେ ମିଳୁଛି। ଏଇଟାକୁ ଶାଢ଼ୀ ଯେମିତି ପ୍ଲିଟ୍ କରନ୍ତି ନା, ସେମିତି ଭାବରେ ଯଦି ପ୍ଲିଟ୍ସ କରିକି ଆପଣମାନେ ପିନ୍ଧିବେ ନା, ବହୁତ ବଢ଼ିଆ ସୁନ୍ଦର ଲାଗିବ। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଯୋଉ ବର୍ଡର ଅଛି, ଏମିତିଆ ଏତିକି ବର୍ଡର ମିଳିଯାଉଛି। ପିକକ୍ ଡିଜାଇନରେ ବି ଏଇଟା ଅଛି, ତ ବହୁତ ସୁନ୍ଦର ଲାଗିଲା। ତା ସହିତ ଆପଣମାନଙ୍କୁ ଲାଷ୍ଟରେ ନା ଏମିତିଆ ମିଳିଯାଉଛି, ମାନେ ଏମିତିଆ ସବୁ ଟିକେ ଲେସ୍ ୱାର୍କ ଏଇଠି ମିଳୁଛି। ତା ସହିତ ଏମିତିଆ ଭାବରେ ତାର ଦି ପଟର ଏଣ୍ଡଟା ଏମିତିଆ ଅଛି। ତା ସହିତ ଆପଣମାନଙ୍କୁ ମିଳିଯିବ ଗୋଟେ କମର ବନ୍ଦ, ଯୋଉଟା କି ଆପଣମାନଙ୍କୁ ଏକ୍ସଟ୍ରା କିଛି କିଣିବା ଦରକାର ନାହିଁ। ଏଇଟାକୁ ଆପଣମାନେ ସିମ୍ପଲ ଭାବରେ ଆପଣମାନଙ୍କର ଅଣ୍ଟାରେ ଆରାମସେ ଆଟାଚ୍ କରିପାରିବେ। ଡୋର ବି ଦିଆ ହେଇଛି ଆଉ ସାଇଡରେ ଗୋଟେ ବହୁତ ବଢିଆ ମେରୁନ୍ କଲର ବି ଅଛି। ତ ଆପଣମାନଙ୍କୁ ଏକ୍ସଟ୍ରା କିଛି ଆଉ କିଣିବା ଦରକାର ନାହିଁ। ତ ଏଇ ଜିନିଷଟା ବି ମୋତେ ବହୁତ ସୁନ୍ଦର ଲାଗିଲା। ସମରକୁ ଦେଖିକି ମୁଁ ଗୋଟେ ହ୍ୱାଇଟ୍ କଲରର ମଗେଇଥିଲି। ହ୍ୱାଇଟ୍ କଲରଟା ବହୁତ ବଢିଆ ଲାଗିବ। ତା ସହିତ ଏଇଟା ଯୋଉ କୁର୍ତ୍ତୀଟା ନା, ଏଇଟା ଗୋଟେ ମାନେ କ୍ୟାପ୍ଟନ ଟାଇପର କୁର୍ତ୍ତୀଟା। କ୍ୟାପ୍ଟନ କୁର୍ତ୍ତି ଆଜିକାଲି ବହୁତ ମାର୍କେଟରେ ଚାଲିଛି। ତା ସହିତ ଏଇଟା ପିନ୍ଧିବାକୁ ବି ବହୁତ କମ୍ଫର୍ଟେବଲ, ତା ସହିତ ଟିକେ ଢିଲା ଢିଲା ଥାଏ, ଲୁକ୍ଟା ବି ଗୋଟେ ଅଲଗା ଦେଖାଯାଏ ଆପଣମାନଙ୍କର। ତ ସେଥିପାଇଁ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା।
ବହୁତ ପ୍ରିଟି ଅଛି। ଏଇଠି ଆପଣମାନଙ୍କୁ ଏମ୍ବ୍ରଏଡରୀ ସବୁ ଏମିତି ମିଳିଯିବ। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଗୋଟାପତିର ଏଇଠି କାମ ହେଇଛି। ତା ସହିତ ଆପଣମାନଙ୍କୁ ଯଦି ସାଇଡ୍ରେ କହିବି, ସାଇଡ୍ରେ ବି ଏଗେନ୍ ଗୋଟାପତିର ଏମିତି ଲେସ୍ ୱାର୍କ ହେଇଛି। ତା ସହିତ ଏଇଟା ଆପଣମାନଙ୍କୁ ଟିକେ ଥ୍ରେଡ୍ ମିଳିଯାଉଛି, ଯୋଉଟାକି ଏଗେନ୍ ସାଇଡ୍ କଟ୍ଟା ନା ବହୁତ ବଢ଼ିଆ ସେ ଲାଗିବ। ସାଇଡ୍ରେ ତ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇଦେବି। ବେକରେ ଏମିତିଆ ଦିଟା ଡୋର ଦିଆହେଇଛି, ଯୋଉଥିରେ କି ଆପଣମାନେ ପିନ୍ଧିଲା ପରେ ତାକୁ ଟାଇଟ୍ କରିପାରିବେ। ବହୁତ ସୁନ୍ଦର ଲାଗିଲା, ବହୁତ ବଢିଆ ଲାଗିଲା। ତା ସହିତ ଆଉ ଗୋଟେ ନେଇଛି ବ୍ଲାକ୍ କାପ୍ଟାନଟା ବି ମୋତେ ବହୁତ ସୁନ୍ଦର ଲାଗିଲା। ଏଇ କୁର୍ତ୍ତି ତ ବହୁତ ସାରା ଅଛି, ବଟ୍ ଏମିତିଆ ପ୍ୟାଟର୍ନର ମୋତେ କୁର୍ତ୍ତି ନଥିଲା, ତ ସେଥିପାଇଁ କାପ୍ଟାନ କୁର୍ତ୍ତା ଗୁଡ଼ା ବହୁତ ସୁନ୍ଦର ମିଳିଲା ମୋତେ। ତ ଏଇଟା ହେଉଛି ଗୋଟେ ଫ୍ଲୋରାଲ ପ୍ୟାଟର୍ନର। ଦେଖନ୍ତୁ, ଏବେ ତ ସମରରେ ଫ୍ଲୋରାଲ ପ୍ୟାଟର୍ନ ଗୁଡ଼ା ବହୁତ ବଢ଼ିଆ ଲାଗେ। ଏଇଟା ବି ସବୁ ମଲ୍ଟି କଲରରେ ଅଛି। ଆପଣମାନେ କୋଉ ବି କଲରର ପ୍ୟାଣ୍ଟ ସହିତ ଆକୁ ଆଟାଚ୍ କରିପାରିବେ, ନାହିଁ ତ ସର୍ଟ ଡ୍ରେସ୍ ହିସାବରେ ବି ପିନ୍ଧିପାରିବେ। ଏଇଠି ଆପଣମାନଙ୍କୁ ଏମିତିଆ ଲେସ୍ ୱାର୍କ ମିଳିଯାଉଛି ଥ୍ରେଡ୍ରେ। ତ ଏଇଟା ବି ବହୁତ ସୁନ୍ଦର ଲାଗିଲା, ବହୁତ ପ୍ରିଟି ଅଛି। ତାପରେ ନେକ୍ରେ ଆପଣମାନଙ୍କୁ ଏମିତିଆ ଡୋର ମିଳିଯାଉଛି। ନେକ୍ଟା ଆପଣମାନଙ୍କୁ ଏମିତିଆ ମିଳୁଛି, ଛୋଟ ଗୋଟେ ଭି କଟ୍ ଟାଇପ୍ କି। ତ ଏଇଟାକୁ ବି ଆପଣମାନେ ଏମିତିଆ ଆଟାଚ୍ କରିପାରିବେ। ତ ବାସ୍ ଏତିକି ଥିଲା ମୋର ସବୁ କୁର୍ତ୍ତା, ସବୁ ସପିଂ। I Hope ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ସବୁଗୁଡ଼ାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣମାନଙ୍କୁ ଆଉ କିଛି କଲେକ୍ସନ୍ ଦେଖିବା ପାଇଁ ଇଚ୍ଛା, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ନେକ୍ସଟ ଟାଇମ୍ ସେଇ ସବୁ ବିଷୟରେ ମାନେ ଟ୍ରାଏ କରିବି ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ କେଉଁ ଜିନିଷଟା ବହୁତ ବଢ଼ିଆ ଲାଗିଲା, କେଉଁଟା ମୋ ଉପରେ ବହୁତ ମାନୁଛି, ସେଇଟା ବି କହିବେ। ଆପଣମାନଙ୍କର ରଜ ଆଉ ସାବିତ୍ରୀର ସପିଂ କେମିତି କ'ଣ ଚାଲିଛି, ସେଇଟା ବି ମୋତେ କହିବେ। ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି, ସେଇଥିରେ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି, କାହିଁକିନା ବହୁତ ଜଣ ସେଇଟା ମୋତେ କହିଥିଲେ କି ସାବିତ୍ରୀ ଥାଳି ସଜେଇକି ଦେଖ ଦିଦି। ତ ନିଶ୍ଚୟ ସଜେଇକି ଦେଖେଇବି। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଷ୍ଟେ ହ୍ୟାପି।